ବିଶ୍ଵମ୍ୟାଲେରିଆ ଦିବସରେ ଏମ୍ରି ଗ୍ରୀନ୍ ହେଲଥରସର୍ଭିସେସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। 108 ଆମ୍ବୁଲାନ୍ସ ରାଜ୍ୟରେ ସ୍ୱାସ୍ଥ୍ୟସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ଲକ୍ଷାଧିକ ଲୋକ ମାଗଣା ଆମ୍ବୁଲାନ୍ସ ସେବା ପାଇବାରେ ସକ୍ଷମ ହୋଇପାରିଛନ୍ତି। ସହରାଞ୍ଚଳଠାରୁ ଆରମ୍ଭ କରି ଅପହଞ୍ଚ ଅଞ୍ଚଳରେ ମଧ୍ୟ 108 ଆମ୍ବୁଲାନ୍ସ ଲୋକଙ୍କୁ ସେବା ଯୋଗାଇବାରେ ସକ୍ଷମ ହୋଇଛି। ଏହା ସହ ବିଭିନ୍ନ ସମୟରେ ସଂସ୍ଥା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ନିଆଳଠାରେ ମ୍ୟାଲେରିଆ ମୁକ୍ତ ପାଇଁ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସେସ୍ ଭୁବନେଶ୍ୱର ପକ୍ଷରୁ ଆରମ୍ଭ କରାଯାଇଛି ସଚେତନତା ଅଭିଯାନ। ଆଜି ନିଆଳି ଗ୍ରାମର କିଛି ଲୋକଙ୍କୁ ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ମଶାରୀ ବ୍ୟବହାର କରିବା ନେଇ ସଚେତନ କରାଯାଇଛି। ଗ୍ରାମାଞ୍ଚଳରେ ଲୋକମାନେ କିପରି 108କୁ ଫୋନ୍ କରି ସୁବିଧାରେ ଆମ୍ବୁଲାନ୍ସ ସେବା ପାଇପାରିବେ, ସେ ନେଇ ଲୋକମାନଙ୍କୁ ବୁଝାଯାଇଥିଲା। ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସେସର ପ୍ରୋଗ୍ରାମ ମ୍ୟାନେଜର ଜ୍ଞାନରଞ୍ଜନ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ଜରୁରୀକାଳୀନ ପରିଚାଳନା କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ସ୍ୱାଇଁ, ସଚିଦାନନ୍ଦ ସାମଲ, ରଞ୍ଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, SM news.